ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଦେଖିବା ଏ ସମ୍ପର୍କିତ ଖବର। ପୁରୀରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଦ୍ରୌପଦୀ ମୁର୍ମୁ ଚାଲି ଚାଲି କୌଣସି ପ୍ରୋଟୋକଲକୁ ସେ ଦେଖି ନାହାନ୍ତି, କାରଣ ଭାବର ଠାକୁରଙ୍କ ପାଇଁ ତାଙ୍କର ଯେଉଁ ଭାବ, ଯେଉଁ ଆଗ୍ରହ, ଯେଉଁ ପ୍ରକାର ଶ୍ରଦ୍ଧା ରହିଛି, ସେ ନିଜକୁ ଆଉ ଅଟକେଇ ପାରିନାହାନ୍ତି। ରାସ୍ତା ଉପରେ ଚାଲି ଚାଲି ସେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସେଠି ଯେଉଁ ଲୋକମାନେ ଥିଲେ ତାଙ୍କୁ ଅପେକ୍ଷା କରିଥିଲେ ସ୍ୱାଗତ ଜଣାଇବା ପାଇଁ, ତାଙ୍କ ସହିତ ମଧ୍ୟ କିଛି ସମୟ ଅଭିବାଦନ ସେମାନଙ୍କୁ ଦେଇଛନ୍ତି। ଏବଂ ଇଏ ପୁରା କଥା କ୍ୟାମେରା ଆଗରେ ସମସ୍ତେ ପୁରା ଦେଶବାସୀ ଦେଖିଛନ୍ତି ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାପ୍ରଭୁଙ୍କ ପାଖରେ କିଭଳି ସମର୍ପିତ ଭାବନାରେ ଯାଇଛନ୍ତି। ଏବଂ ଏସବୁ କାର୍ଯ୍ୟକ୍ରମ ସରିଲା ପରେ ସେ ପୁରୀ ରାଜଭବନକୁ ଗସ୍ତ କରିଛନ୍ତି। ସେଠାରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି, ସ୍ୱତନ୍ତ୍ର ଭାବେ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ମହାପ୍ରଭୁଙ୍କ ପାଖରେ ସକାଳ ଯେଉଁ ବାଳଭୋଗ ଯେଉଁ ଲାଗୁ ହୋଇଥାଏ, ସେଥିରେ ଯେଉଁ ପ୍ରକାର ପ୍ରସାଦ ରହିଥାଏ, ସେଇ ପ୍ରସାଦ ହିଁ ତାଙ୍କ ପାଇଁ ପହଞ୍ଚାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ରଖିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନିରଦ ପଟ୍ଟନାୟକ, ପୁରୀରୁ ସିଧାସଳଖ ରାଜଭବନ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ନିରଦ, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବାବଦରେ?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସମସ୍ତ କାର୍ଯ୍ୟ ରାଜଭବନ ଭିତରେ ସମାପନ ହୋଇସାରିଛି। କାରଣ ଯେଉଁ ଗହଳଚହଳ ଆରମ୍ଭ ହୋଇଗଲାଣି, କାର୍କେଟର ଗାଡ଼ି ଆସି ପୁରା ଯେମିତି ରହିବା କଥା ଯେଉଁ ସ୍ଥାନରେ ସେ ସ୍ଥାନରେ ରହିଲାଣି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିକି ଆସିଥିବା ଏ ଯେଉଁ ବ୍ୟକ୍ତିତ୍ୱମାନେ ସେମାନେ ବର୍ତ୍ତମାନ ଭିତରୁ ଫେରିଛନ୍ତି, ରାଜଭବନ ଭିତରୁ ଫେରିଛନ୍ତି ଏବଂ ଫେରିବା ପରେ ତାଙ୍କର ଯେଉଁ ମନରେ ଯେଉଁ ଆକାଂକ୍ଷା ଥିଲା, ଯେଉଁ ରାଷ୍ଟ୍ରପତିକି ଭେଟିବେ, ତାଙ୍କର ଯେଉଁ ମନର କଥା କହିବେ, ପୁରୀର କଥା କହିବେ, ସାରା ରାଜ୍ୟର କଥା କହିବେ, ସେ କଥା ତାଙ୍କ ସହିତ ହୋଇଛି। ଏବଂ ଆମେ ସିଧାସଳଖ ଯିବା। ସାର୍, ଭେଟିଲେ ମହାମହିମ ରାଷ୍ଟ୍ରପତିଙ୍କୁ, କ'ଣ ଆଲୋଚନା ହେଲା, କ'ଣ କହିଲେ?
ଆମେ ଉତ୍କଳ ବିଦ୍ୟା ପରିଷଦର ତରଫରୁ ଯାଇଥିଲୁ ଆଉ ପୁରୀର କିଛି ଅଭିବୃଦ୍ଧି କାମନା କରି। ସେ ଦୁଇଟା ବିଷୟ ଆମ ମୁଖ୍ୟତଃ ଥିଲା। ପୁରୀରେ କେନ୍ଦ୍ରୀୟ ବିଦ୍ୟାଳୟ ନାହିଁ, ସେଣ୍ଟ୍ରାଲ ସ୍କୁଲ ନାହିଁ, ଗୋଟିଏ ଅଛି ସେଣ୍ଟ୍ରାଲ, ସେଟା ସଫିସିଏଣ୍ଟ ନୁହଁ। ତେଣୁ ଦ୍ୱିତୀୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଆମ ପୁରୀର ପିଲାମାନଙ୍କୁ ପଢ଼ିବା ପାଇଁ କହିଲୁ। ସେ ମଧ୍ୟ ଆନ୍ତରିକତା ସହ ତାକୁ ସମର୍ଥନ କଲେ। ଦ୍ୱିତୀୟତଃ ଜଗନ୍ନାଥଙ୍କ ବିଷୟରେ ଯାହା ବି ଅଛି ବହୁତ କମ୍। ବିଶ୍ୱ ପ୍ରତି ଜଗନ୍ନାଥଙ୍କ ଯେଉଁ ଅବଦାନ, ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ଇତିହାସ, ଜଗନ୍ନାଥଙ୍କ ଐତିହ୍ୟ ସବୁ ବିଷୟରେ ବିଶେଷ ଆଲୋଚନା ପ୍ରତ୍ୟାଲୋଚନା ଏପର୍ଯ୍ୟନ୍ତ ଅପେକ୍ଷିତ ଅଛି। ତେଣୁ ଆମେ ଅପେକ୍ଷାକୁ ନଜର ରଖି ଆମେ ଚାହୁଁଛୁ ଗୋଟେ ବିଶ୍ୱସ୍ତରୀୟ ଏଠି ଆଲୋଚନା ବା ଗବେଷଣା ଇତ୍ୟାଦି ହେଉ ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ବିଶେଷ ଆଲୋଚନା ହେଉ। ଏଥିପାଇଁ ଆମେ ପ୍ରସ୍ତାବ ଦେଲୁ, ସେ ପ୍ରସ୍ତାବ ଗୃହୀତ ହେଲା। ଆପାତ ଆଗରେ ସେ ନେଇଛନ୍ତି ଏବଂ ସେ କହିଛନ୍ତି ଏ ବିଷୟରେ ନିଶ୍ଚୟ ସେ ଦେଖିବେ। ମହାମହିମ ରାଷ୍ଟ୍ରପତିଙ୍କର ଆନ୍ତରିକତା, ବିଶେଷତଃ ଜଗନ୍ନାଥଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା, ସମ୍ମାନ ଏବଂ ପୁରୀବାସୀଙ୍କ ପ୍ରତି ତାଙ୍କର ଯେଉଁ କୃତଜ୍ଞତା ଯେଉଁଭଳି ଜଣାପଡ଼ିଲା, ଅତ୍ୟନ୍ତ ମାର୍ମିକ ଏବଂ ହୃଦୟସ୍ପର୍ଶୀ ଥିଲା। ସେ ରାଷ୍ଟ୍ରପତି ମହାମହିମ ହେଇ ମଧ୍ୟ ସେ ଚାଲି ଚାଲି ଆସିଲେ ଦୀର୍ଘ ବଳଗଣ୍ଡିଠୁ ପ୍ରାୟ 1.5 କିଲୋମିଟର, 2 କିଲୋମିଟର। ଏହା ଅତ୍ୟନ୍ତ ଅନ୍ୟଙ୍କ ପାଇଁ ପ୍ରଭାବଶାଳୀ, ଅନୁକରଣୀୟ ଏବଂ ଆଦର୍ଶ ସ୍ଥାନୀୟ।
ନିଶ୍ଚିତ ଭାବରେ। ମନୋଜ ବାବୁ ଅଛନ୍ତି। ମନୋଜ ବାବୁ, ଆପଣ ଉଠେଇଥିଲେ ଯେ ଆମର ଗୋଟିଏ ସେଣ୍ଟ୍ରାଲ ସ୍କୁଲ ଅଛି ପୁରୀରେ, ଦ୍ୱିତୀୟ ସେଣ୍ଟ୍ରାଲ ସ୍କୁଲ କରିବା ପାଇଁ ଆପଣ ଏକ ପ୍ରପୋଜାଲ ଦେଲେ ଏବଂ ମହାମହିମ ରାଷ୍ଟ୍ରପତି କହିଛନ୍ତି ଏକ ବଡ଼ ଘୋଷଣା ମୁଁ ଭୁବନେଶ୍ୱରରେ ଗଲେ କରିବି। କ'ଣ ଥିଲା ସେ ମୁହୂର୍ତ୍ତ, କେମିତି ଥିଲା?
ନିଶ୍ଚିତ ଭାବରେ ମହାମହିମଙ୍କ ସହିତ ସାକ୍ଷାତ ଅତ୍ୟନ୍ତ ଭାବବିହ୍ୱଳ ଆମକୁ କରିଥିଲା, ତାଙ୍କର ବିନମ୍ରତା ଆମକୁ ମୁଗ୍ଧ କରିଥିଲା। ଏଇଟା ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ତାଙ୍କ ପାଖରେ ନିବେଦନ ରଖିଲୁ ଯେ ପୁରୀରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ବହୁତ ଦିନ ଧରି ଅଛି, ପୁରୀର ଜନସଂଖ୍ୟା ବଢ଼ିଲାଣି, ମେଧାବୀ ଛାତ୍ରଛାତ୍ରୀଙ୍କର ସଂଖ୍ୟା ବଢ଼ିଲାଣି, ତେଣୁ ଆପଣ ଏଠି ଗୋଟେ ଆମର ଶିକ୍ଷାମନ୍ତ୍ରୀ ମଧ୍ୟ ଓଡ଼ିଆ ଅଛନ୍ତି, ତେଣୁ ତାଙ୍କୁ ପ୍ରେରଣା ଦିଅନ୍ତୁ, ସେ କେମିତି ଗୋଟେ ପୁରୀରେ ଦ୍ୱିତୀୟ କ୍ୟାମ୍ପସ୍ ତିଆରି କରିବେ କେନ୍ଦ୍ରୀୟ ବିଦ୍ୟାଳୟର। ସେଇଟା ଗୋଟେ ପ୍ରଥମ ନିବେଦନ। ଦ୍ୱିତୀୟ କଥା ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ପୁରୀରେ ସ୍ୱଳ୍ପ ରହଣି ଭିତରେ ମହାପ୍ରଭୁଙ୍କ ବିଷୟରେ ଏତେ କିଛି ଧାରଣା ନେଇକି ଯାଇପାରୁନାହାନ୍ତି। ସେମାନେ ଆସିଲେ, ଦର୍ଶନ କଲେ, କୃପା ଲାଭ କଲେ ଏବଂ ଏଠୁ ସମୁଦ୍ରରେ ଗାଧେଇଲେ କି ଟିକେ ବୁଲାବୁଲି କଲେ, ପଳେଇଲେ। କିନ୍ତୁ ଏ ଠାକୁରଙ୍କର ବିଭିନ୍ନ ପୁରାଣ, ସ୍କନ୍ଦ ପୁରାଣ ହଉ, ବ୍ରହ୍ମ ପୁରାଣ ହଉ, ବିଭିନ୍ନ ଜାଗାରେ ଯେଉଁ ପ୍ରକାର ବର୍ଣ୍ଣନା ଅଛି, ଆମର ଗଜପତି ବା ଓଡ଼ିଆ ଜାତି ସହିତ ମହାପ୍ରଭୁଙ୍କର ଯେଉଁ ପ୍ରକାର ସମ୍ପର୍କ ଅଛି, କାରଣ ଏ ଜାତି ସବୁବେଳେ କହିଛି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏ ଜାତିର ନେତା।
ତେଣୁ ଏ ସମ୍ପର୍କରେ ଗୋଟେ ବାହାରୁ ଆସିଥିବା ଭକ୍ତ ଜାଣିପାରିଲାନି। ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ବିରାଟ ଆକାରରେ ଗୋଟେ ମ୍ୟୁଜିୟମ ପ୍ରତିଷ୍ଠା ହେଉ ଏବଂ ଗୋଟେ ବ୍ୟାଖ୍ୟାନ କେନ୍ଦ୍ର ବା ଗୋଟେ ଇଣ୍ଟରପ୍ରିଟେସନ ସେଣ୍ଟର, ଯେଉଁଠିକି ସେ ଅଧଘଣ୍ଟେ ଘଣ୍ଟେ ବସିକିରି ଦେଖିପାରିବ ଯେ ଏ ଜାତିର ଇତିହାସ ସହିତ, ଏ ଜାତିର ଭାବନା ସହିତ କେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଡ଼ିତ। ସନାତନ ହିନ୍ଦୁ ଧର୍ମର ସର୍ବୋଚ୍ଚ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏ ଧାରଣା ଗୋଟେ ନେଲେ ମନ ଭିତରେ ଆହୁରି ଆମେ ପ୍ରଭୁଙ୍କ ପ୍ରତି ଆସ୍ଥାନ୍ୱିତ ହୋଇପାରିବା, ଏ ଜାତିର ଗୌରବ ବଢ଼ିବ।
ନିଶ୍ଚିତ ଭାବରେ ଗୌରବ ବଢ଼ିବ। ଆପଣ ମଧ୍ୟ ଯାଇଥିଲେ, ଆପଣ ଯେତେବେଳେ ଦେଖା କଲେ, ସେ ଯୋଉ ଭାବ, ଆପଣଙ୍କ ଯେତେବେଳେ ସାମ୍ନାସାମ୍ନି ହେଲେ ମହାମହିମ ରାଷ୍ଟ୍ରପତିଙ୍କ ସହିତ, ସେ ସମୟ କେମିତି ଥିଲା? ଆପଣ କ'ଣ ମନ ଭିତରେ ଅନୁଭବ
ନାଇଁ, ଆମେ ତ ମାନେ ଗୋଟିଏ ଏତେ ବଡ଼ ରାଷ୍ଟ୍ରପତିଙ୍କ ପାଖକୁ ଗଲୁ, ଆମେ ଭାବିଲୁ ଆଉ କିଛି ସେଠି କ'ଣ ବହୁତ ପ୍ରୋଟୋକଲ କ'ଣ ଥିବ, କିନ୍ତୁ ରାଷ୍ଟ୍ରପତିଙ୍କ ପାଖକୁ ଗଲା ପରେ ପରେ ସେ ଆମକୁ ଏତେ ଆଗ୍ରହର ସହିତ ଆମକୁ ସ୍ୱାଗତ କଲେ ଏବଂ ପାଖକୁ ଡାକିକି, ନା ଏଇଠି ଠିଆ ହୁଅ, ଏଇଠି ବସ, ଦିଅ ବହି ଧର, ଆମେ ସମସ୍ତେ ଫଟୋ ଉଠେଇବା। ଆମକୁ ମାନେ ତାଙ୍କ ପାଖରେ ପାଖରେ ଇଏ କଲେ। ଆଉ ତାଙ୍କର ଯେଉଁ ସରଳତା ଏବଂ ତାଙ୍କର ଯେଉଁ ଆବେଗ ଯେ ବିଦ୍ୱତ ପରିଷଦର କିଛି ସଦସ୍ୟ ଆସିଛନ୍ତି, ମାଙ୍କୁ ଦେଖା କରିବେ, ତେଣୁ ତାଙ୍କର ଏଇ ଭାବ ଆମକୁ ବହୁତ ଇଏ କଲା। ଆଉ ଗୋଟେ କଥା ମୁଁ ଦେଖିଲି, ସେଠି ମହାପ୍ରସାଦ ସେବା ହେଉଥିଲା। ସେ ମହାପ୍ରସାଦ ସେବା ଯେଉଁମାନେ ସେବା କରୁଥିଲେ, ଯେଉଁମାନେ ମହାପ୍ରସାଦ ଦେଉଥିଲେ, ତାଙ୍କର ଯେଉଁ ଅଫିସର ମାନେ, ସେମାନେ ମଧ୍ୟ ଯିଏ ସବୁ ଦେଉଥିଲେ, ସେ ସମସ୍ତେ କେହି ଚପଲ ପିନ୍ଧି ନାହାନ୍ତି। ଏଇଟା ବହୁତ ଭଲ ଲାଗିଲା ମୋତେ, କାରଣ ଏଇ ହେଉଛି ଆମର ଓଡ଼ିଆ ଜାତିର ଗୋଟେ ବିଶେଷତା ଯେ କି ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଥିବାର ସମସ୍ତେ ଇଏମାନେ, ନିଜେ ରାଷ୍ଟ୍ରପତି ମଧ୍ୟ ସେ ଆମର ଓଡ଼ିଆର ଯେଉଁ ପରମ୍ପରା ରହିଛି, ଜଗନ୍ନାଥଙ୍କ କ୍ଷେତ୍ରରେ ଯେଉଁ ପରମ୍ପରା ରହିଛି, ତାକୁ ସେ ସମ୍ମାନ ଦେଇଛନ୍ତି। ସେ ସମ୍ମାନ ନିଶ୍ଚିତ ଭାବରେ ଆମର ଓଡ଼ିଆ ଜାତିକି ଆହୁରି ଗର୍ବିତ କରିବ ଏବଂ ଏହି ପରମ୍ପରା ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହେବ। ବହୁତ ଆମେ ଖୁସି। ଆଉ ସେ ପୁରୀ ପାଇଁ, ଓଡ଼ିଶା ପାଇଁ ଯାହା କିଛି କରିବେ କହିଛନ୍ତି, କହିଲେ ମୁଁ ଆପଣଙ୍କଠୁ ଶୁଣିଲି, ତାର ବ୍ୟବସ୍ଥା ମୁଁ ଚିନ୍ତା କରି କରିବି।
ଆପଣ ବ୍ୟଞ୍ଜନ କିଛି ନେଲେ ସେଠି ମହାପ୍ରସାଦ?
ନାଇଁ, ଆମକୁ ଆଉ ବ୍ୟଞ୍ଜନରେ ତ ଆମେ ସେମିତି ବ୍ୟବସ୍ଥା ଆମେ ଇଏ କରିନଥିଲୁ, କାରଣ ବହୁତ ଦର୍ଶନାର୍ଥୀ ଆସିଛନ୍ତି, ସମସ୍ତେ ଗୋଟେ ତ ସମସ୍ତଙ୍କୁ ସେ କରିବେନି, କିନ୍ତୁ ହଁ, ଆମକୁ ମୃଦୁ ପାନୀୟ ଏବଂ ଆମକୁ ଚାହା, ଅମୁକ ସମୁକ ଯାହା ସବୁ ଦେବା କଥା, ଥଣ୍ଡା ସରବତ ଫରବତ ଏସବୁ ଆମକୁ ସେ ଦେଇଛନ୍ତି। ସେ ସେଥିରେ ଆମକୁ ଅତିଥିମାନଙ୍କୁ ସ୍ୱାଗତ କରିବା କଥା।
ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ଯେଉଁ ହେଲିପ୍ୟାଡ୍ କରାଯାଇଛି, ଯେଉଁ ଦେଇକି ଯେଉଁ ବାଟ ଦେଇକି ରାଷ୍ଟ୍ରପତି ମହାମହିମ ଭୁବନେଶ୍ୱର ଆସିବେ, ସେ ହେଲିପ୍ୟାଡ୍ ସେଠି କ'ଣ ବନ୍ଦୋବସ୍ତ ରହିଛି ଏବଂ ଏୟାରପୋର୍ଟ ଭୁବନେଶ୍ୱରରେ ମଧ୍ୟ କ'ଣ ବ୍ୟବସ୍ଥା କରାଯାଇଛି, ସେଠି ଆମର ପ୍ରତିନିଧି ପ୍ରିୟରଞ୍ଜନ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ଚନ୍ଦ୍ରଶେଖର ପାତ୍ର ମୋତେ ଶୁଣିପାରୁଛନ୍ତି, ଆପଣ ଟିକେ ସେଠିକାର ସ୍ଥିତି ବାବଦରେ ଅପଡେଟ୍ ଦେଇଦିଅନ୍ତୁ ଯେ ବୋଧହୁଏ ସମୟ ପାଖେଇ ଆସିଲାଣି, ମହାମହିମ ଖୁବ୍ ଶୀଘ୍ର ପୁରୀ ଛାଡ଼ିକି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ, କ'ଣ ଅପଡେଟ୍ ଆସୁଛି? ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଆପଣ ଭୁବନେଶ୍ୱରର ଦୃଶ୍ୟ ଦେଖାଉଛନ୍ତି। ଭୁବନେଶ୍ୱର ଏୟାରପୋର୍ଟର ସ୍ଥିତି କ'ଣ ରହିଛି, ସେଠି କିଭଳି ଭାବେ ପରିବେଶ ରହିଛି, ସିଧା ପ୍ରସାରଣ ମାଧ୍ୟମରେ ଆମେ ଦେଖୁଛେ ଏବଂ ଯେଉଁ ପ୍ରକାର ଆୟୋଜନ ସମ୍ପର୍କରେ ଆପଣ ଦେଉଛନ୍ତି, ବିଶେଷ କରିକି କ'ଣ କ'ଣ ନୃତ୍ୟର ଆୟୋଜନ କରାଯାଇଛି, କାରଣ ଆଦିବାସୀ ସମ୍ପ୍ରଦାୟକୁ ବିଲଙ୍ଗ କରୁଛନ୍ତି ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆଉ ଇଏ ହେଉଛି ଗୋଟେ ନିଛକ କଳା ଓଡ଼ିଶାର, ତ ସ୍ୱାଭାବିକ ଭାବେ ସେ ପରମ୍ପରାକୁ ଅଧିକ ନିଛକ ଭାବେ ପ୍ରଦର୍ଶନ କରିବାର ପ୍ରୟାସ ରହିଥିବ, ସେ ବାବଦରେ ଗୋଟେ ବିସ୍ତୃତ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଓଡ଼ିଶା ମାଟିର ଝିଅ ଯିଏକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେହେତୁ ଆସୁଛନ୍ତି ପୁଣି ତାଙ୍କର ସେଇ ଓଡ଼ିଶା ମାଟିକୁ, ତେଣୁକରି ଏଇ ଓଡ଼ିଆର ଯେଉଁ ପାରମ୍ପରିକ ରହିଛି, ଯେଉଁ ବିଭିନ୍ନ ଆଦିବାସୀ ନୃତ୍ୟ ଅଛି, ଶଙ୍ଖ, ଘଣ୍ଟ, ଗିନି କୀର୍ତ୍ତନ ଅଛି, ଏ ଦେଶ ସାରା କ'ଣ ବିଦେଶରେ ମଧ୍ୟ ଦେଖିବେ, କାରଣ ଜଣେ ରାଷ୍ଟ୍ରପତି ଯଦି ଏଇଭଳି ପ୍ରଥମ ଗସ୍ତ କରୁଛନ୍ତି, ନିଜ ଓଡ଼ିଆ ମାଟିକୁ ଦେଖୁଛନ୍ତି, ତେବେ ଗୋଟେ ତାଙ୍କର ପାଖରେ ଗୋଟେ ମେସେଜ ଯିବ ଯେ ଓଡ଼ିଶାର ଯେଉଁ ଅଛି କଳା ସଂସ୍କୃତି, ସେଗୁଡ଼ିକୁ ମଧ୍ୟ ଏଠି ଗୋଟେ ପ୍ରତିପାଦନ କରାଯାଉଛି। ଏବଂ ଏଠାରେ କେବଳ ଗୋଟିଏ ପ୍ରକାର ନୃତ୍ୟ ନୁହଁ, ଅନ୍ୟ ପ୍ରକାର ନୃତ୍ୟ ଅଛି। ଦେଖିବେ ଯେ ଗୋଟେ ଘୋଡ଼ା ନାଚ ମଧ୍ୟ ଅଛି, ଘୋଡ଼ା ନୃତ୍ୟ ହେଉଛି ଏବଂ ସେଠି ଅଛି। ଦେଖିବେ ଯେ ବିଭିନ୍ନ ଜିଲ୍ଲାର ଯେମିତିକି ଅନେକ ଆଦିବାସୀ ନୃତ୍ୟ ଅଛି, ଏକାଠି ମିଶି ମିଶି ନୃତ୍ୟ କରନ୍ତି, ଗୋଟେ ଖୁସିର ମାହୋଲ ନୃତ୍ୟ କରୁଛନ୍ତି। ଏବଂ ସମସ୍ତେ ଦେଖିବେ ଯେ ହାତରେ
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ପରବର୍ତ୍ତୀ ସମୟରେ ଆଉ ଟିକେ ଅପଡେଟ୍ ନେବା ପାଇଁ ଆମେ ଆପଣଙ୍କ ପାଖକୁ ନିଶ୍ଚିତ ଭାବେ ଫେରିବୁ। ପୁରୀର ସ୍ଥିତି କ'ଣ ଅଛି? ପୁରୀର ହେଲିପ୍ୟାଡ୍ରେ କିଭଳି ଭାବେ ଆୟୋଜନ ବା ସଂକେତ ମିଳିଲାଣି କି ରାଷ୍ଟ୍ରପତିଙ୍କ ଆଗମନ ନେଇକି? ଚନ୍ଦ୍ରଶେଖର ପାତ୍ର ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ଚନ୍ଦ୍ରଶେଖର, ଯଦି ଶୁଣିପାରୁଛନ୍ତି, କ'ଣ ଅପଡେଟ୍ ଆସୁଛି ପୁରୀ ହେଲିପ୍ୟାଡ୍ରୁ?
ଦେଖନ୍ତୁ ଶ୍ରୀବତ୍ସ, ତିନୋଟି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଉଥିରେ କି ମହାମହିମ ରାଷ୍ଟ୍ରପତି ଆସିଥିଲେ, ସେ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଯାହା ସୂଚନା ଆସୁଛି ଯେ ଏବେ ରାଜଭବନରୁ ପ୍ରତ୍ୟାବର୍ତ୍ତନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏଠାରେ ପହଞ୍ଚିବେ। ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ପାଖାପାଖି 15ରୁ 20 ମିନିଟ୍ ଲାଗିବ ଯେହେତୁ ରାଜଭବନରୁ ଏଇ ଜାଗାରେ ପହଞ୍ଚିବା ପାଇଁକା। ସେଥିପାଇଁକା ଆପଣ ଦେଖିପାରୁଥିବେ, ତାଳବଣି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ହୋଇକି ଉଠିଛି। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ ରାଷ୍ଟ୍ରପତି ଆସିଥିଲେ, ତାଙ୍କୁ ଏଠାକାର ବାସିନ୍ଦାମାନେ, ଏଠାକାର ଲୋକମାନେ ସ୍ୱାଗତ କରିଥିଲେ। ରାଷ୍ଟ୍ରପତି ମଧ୍ୟ ଯେତେବେଳେ ହେଲିକପ୍ଟରରୁ ଓହ୍ଲେଇଥିଲେ, ସେତେବେଳେ ସମସ୍ତଙ୍କୁ ହାତ ହଲେଇ ନିଜର ଶୁଭେଚ୍ଛା ଜଣାଇଥିଲେ। ତା ସହିତ ସମସ୍ତେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯେହେତୁ ଓଡ଼ିଆ ଝିଅ, ଓଡ଼ିଆ ମାଟିର ଗର୍ବ ସିଏ, ସେ ଗର୍ବକୁ ଆଧାର କରି ସମସ୍ତେ ଚାହିଁ ରହିଛନ୍ତି ଯେ କେତେବେଳେ ରାଷ୍ଟ୍ରପତି ଆସିବେ, ତାଙ୍କୁ ଟିକେ ଦର୍ଶନ କରିବା, ତାଙ୍କୁ ଟିକେ ଦେଖିବାର ସୁଯୋଗ ପାଇବା। କାରଣ ମହାମହିମ ଯେତେବେଳେ ମହାପ୍ରଭୁ ଦର୍ଶନ ସାରି ଫେରିଲେ, ଯେତେବେଳେ ଆଜି ବଡ଼ଦାଣ୍ଡରେ ସେ ଚାଲି ଚାଲି ଯାଇଥିଲେ, ସମସ୍ତେ ଏଠାକାର ଯୋଉ ବାସିନ୍ଦାମାନେ ଅଛନ୍ତି, ଏଠାକାର ଯୋଉ ଲୋକମାନେ ଅଛନ୍ତି, ସମସ୍ତେ ବେଶ ଗର୍ବିତ ହେଇକି ଅଛନ୍ତି। କ'ଣ କହିବେ, ରାଷ୍ଟ୍ରପତି କି ଅପେକ୍ଷା କରିଛନ୍ତି କେତେବେଳେ ଆସିବେ, ତାଙ୍କୁ ଟିକେ ଦେଖିବେ, ଆପଣ କ'ଣ କହିବେ? ଆମ ଓଡ଼ିଆ ଝିଅ ରାଷ୍ଟ୍ରପତି ପଦରେ ବସିବା, ବଡ଼ଦାଣ୍ଡରେ ଚାଲି ଚାଲି ମହାପ୍ରଭୁ ଦର୍ଶନ କରିବା, ଆପଣଙ୍କୁ କେତେ ଗର୍ବିତ ଅନୁଭବ କରୁଛନ୍ତି ଆପଣ?
ଆମେ ରାଷ୍ଟ୍ରପତି ଦେଶର ପ୍ରଥମ ନାଗରିକ ବୋଲି ଆଇଛୁ ଦେଖା କରିବାକୁ, ଟିକେ ଦେଖିବୁ, ଆମ ଛୁଆଙ୍କୁ ଦେଖେଇବୁ, କିଛି ଶିକ୍ଷା ପାଇବେ ତାଙ୍କଠୁ, ଆଉ କ'ଣ।
ନିଶ୍ଚିତ ଭାବେ ବହୁତ କିଛି ଶିକ୍ଷା ପାଇବାର ଅଛି ତାଙ୍କଠାରୁ। ଶ୍ରୀବତ୍ସ, ଆଜି ଯୋଉ ଉଦାହରଣ ଦେଖେଇଛନ୍ତି ମହାମହିମ, ସେ ଉଦାହରଣ ଆଜି ସ୍ପଷ୍ଟ କରିଦେଉଛି ଯେ ନିଶ୍ଚିତ ଭାବେ ତାଙ୍କର ଯୋଉ ଏଇ ଉଦାହରଣ ଅନେକ ଲୋକ, ଅନେକ ବ୍ୟକ୍ତିତ୍ୱ ପ୍ରେରଣା ପାଇବେ ଏବଂ ସିଏ ମଧ୍ୟ ଜାଣିବେ କେବଳ ବଡ଼ ପଦବୀରେ ବସିଲେ ହେବ ନାହିଁ, କେମିତି କାହାକୁ ସମ୍ମାନ ଦେବା, ସିଏ ମହାପ୍ରଭୁ ଜଗନ୍ନାଥଙ୍କୁ କେମିତି ସମ୍ମାନ ଦେବା, ସାଧାରଣ ଲୋକଙ୍କୁ କେମିତି ସମ୍ମାନ ଦେବା, ସିଏ ଆଜି ଦେଖେଇ ଦେଇଛନ୍ତି। ଆଉ ଇଏ ଆପଣ ଦେଖୁଛନ୍ତି ହେଲିପ୍ୟାଡର ଦୃଶ୍ୟ, ଯୋଉ ତାଳବଣିଆ ହେଲିପ୍ୟାଡର ଦୃଶ୍ୟ। ଏଠି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ବାୟୁସେନାର ତିନୋଟି ହେଲିକପ୍ଟର ରହିଛି। ମଝିରେ ଯୋଉ ହେଲିକପ୍ଟରଟି ରହିଛି, ଏଥିରେ ମହାମହିମ ରାଷ୍ଟ୍ରପତି ଆସିଥିଲେ ଏବଂ ପ୍ରତ୍ୟାବର୍ତ୍ତନ କରିବା ସମୟରେ ମଧ୍ୟ ଏଇଥିରେ ପ୍ରତ୍ୟାବର୍ତ୍ତନ କରିବେ। କଣ କହିବେ, କେତେ ଖୁସି ଲାଗୁଛି ମହାମହିମ ଆସିଛନ୍ତି, ଏବେ ବିଦାୟ ନେବାର ସମୟ ଆସିଛି, ପ୍ରତ୍ୟାବର୍ତ୍ତନ କରିଯିବେ ଭୁବନେଶ୍ୱର?
ପୁରା ଖୁସି ଲାଗୁଛି। ରାଷ୍ଟ୍ରପତି I ଦ୍ରୌପଦୀ ମୁର୍ମୁ ଆସିବା ପୁରା ଖୁସି ଲାଗୁଛି। ପୁରା ରାଷ୍ଟ୍ରପତି ଓଡ଼ିଶାର ହେଇଛନ୍ତି ଦ୍ରୌପଦୀ ମୁର୍ମୁ ମାନେ ପୁରା ଖୁସି ଲାଗୁଛି।
ଜଣେ ଓଡ଼ିଆ ହିସାବରେ ଆପଣ କେତେ ଗର୍ବିତ ଯେ ଆମ ଓଡ଼ିଶାର ଝିଅ ରାଷ୍ଟ୍ରପତି ପଦରେ ବସିଛନ୍ତି?
ପୁରା ଗର୍ବିତ, 100 100% ଗର୍ବିତ ହେଲା।
ଦିବସ ଆପଣ ଶୁଣୁଥିଲେ, ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଆମେ ବହୁତ ଗର୍ବିତ ଯେ ଆମ ଓଡ଼ିଆ ଝିଅ ରାଷ୍ଟ୍ରପତି ପଦରେ ବସିଲେ, ଆଜି ପୁରୀ ଆସିଲେ। ଅନେକ ଥର ସେ ପୁରୀ ଆସିଛନ୍ତି, କିନ୍ତୁ ଯେତେବେଳେ ରାଷ୍ଟ୍ରପତି ପଦ ଯେତେବେଳେ ଅଳଙ୍କୃତ କଲେ, ଆଜି ପ୍ରଥମ ଥର ପାଇଁକା ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିବା ପାଇଁକା ଆସିଛନ୍ତି। ତା ସହିତ ଆପଣ ଦେଖିପାରୁଥିବେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମହାମହିମ ରାଷ୍ଟ୍ରପତି ଆସିବେ। ଏବେ ଯାହା ସୂଚନା ଆସୁଛି, ରାଷ୍ଟ୍ରପତି ବର୍ତ୍ତମାନ ବାହାରିବା ଉପରେ ହେଲେଣି, ତାଙ୍କ କାର୍କେଟରେ ଆସିବେ, ସେ କଡ଼ା ସୁରକ୍ଷା ମଧ୍ୟରେ ଆସିବେ। ଆସିକି ଏଠାରେ ପହଞ୍ଚିବା ପରେ ତ ନିଶ୍ଚିତ ଭାବେ ସେଇ ଅପେକ୍ଷା ରହିଛି ସମସ୍ତଙ୍କର। ଏଟା ଯୋଉ ଲୋକମାନେ ଅଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଏଠୁ କଢ଼ାଯାଉଛି। ଯେହେତୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରାଷ୍ଟ୍ରପତିଙ୍କର ଆଗମନ ରହିଛି, ସେଥିପାଇଁକା ଆପଣ ଦେଖିପାରୁଥିବେ ସମସ୍ତେ ଏଠାରେ ଯୋଉ ପୋଲିସ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ଏଇ ଜାଗାକୁ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ କଢ଼ାଯାଉଛି। ଏ ଜାଗାରେ କାହାକୁ ଠିଆ କରିବା ପାଇଁ ଦିଆଯାଉ ନାହିଁ, ଯେହେତୁ ରାଷ୍ଟ୍ରପତି ଏବେ ପହଞ୍ଚିବେ ତାଳବଣିଆ ହେଲିପ୍ୟାଡରେ। ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଅଛନ୍ତି ଚିତ୍ତରଞ୍ଜନ ମହାନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରି ଆସିବ। ନିଶ୍ଚିତ ଭାବେ ଆଜି ଗୋଟେ ଇତିହାସ ସୃଷ୍ଟି ହେଲା ଯେତେବେଳେ ରାଷ୍ଟ୍ରପତି ପୁରୀରେ ଆସି ପହଞ୍ଚିଲେ ଏବଂ ଏବେ ପ୍ରତ୍ୟାବର୍ତ୍ତନ କରିବେ। ତାଳବଣିଆ ହେଲିପ୍ୟାଡରେ କଣ ଦେଖୁଛନ୍ତି ସ୍ଥିତି ଆପଣ?
ଦେଖନ୍ତୁ, ତାଳବଣିଆ ପଡ଼ିଆରେ ଯେଉଁ ପୁରୀବାସୀମାନେ, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସମସ୍ତଙ୍କ ଭିତରେ ଉତ୍କଣ୍ଠା ଯେ ମହାମହିମ ଏଠାରୁ ପୁଣି ଉଡ଼ାନ ଭରିବେ ପୁଣି ଦିଲ୍ଲୀ ଅଭିମୁଖେ। ସବୁଠାରୁ ସୌଭାଗ୍ୟର କଥା ହେଉଛି, ପୁରୀବାସୀଙ୍କ ପାଇଁ ନୁହଁ, ସମଗ୍ର ଉତ୍କଳୀୟମାନଙ୍କ ପାଇଁ ଗୋଟେ ଗୌରବର କଥା ଯେ ମହାମହିମ ରାଷ୍ଟ୍ରପତି ଯେଉଁ ପରି ଭାବରେ ତାଙ୍କର ଆଜି ଯେଉଁ ଭକ୍ତିପୂତ ଅର୍ଘ୍ୟ ଆଜି ଅର୍ପଣ କଲେ, ଆଜି ଡାକ୍ତରଖାନା ଛକ ପାଖରେ ଓହ୍ଲାଇ କାର୍କେଟକୁ ବିଦାୟ ଦେଇ ଯେଉଁଭଳି ଭାବରେ ପାଦରେ ଚାଲି ଚାଲି 2 କିଲୋମିଟର ଗଲେ, ସାରା ବିଶ୍ୱ ଦେଖିଲା ଯେ ଭାରତର ରାଷ୍ଟ୍ରପତି କେତେ ନମ୍ରତା ଭାବ, କେତେ ଭଦ୍ରତା ଭାବ, କେତେ ସଂସ୍କାରୀ। ଏ ସଂସ୍କାରର ପରିଚୟ ଦେଇଛନ୍ତି ସିଏ। ପ୍ରକୃତରେ ଆଜି ସାରା ଭାରତ ଦେଖିଥିବ ଯେ ଜଣେ ଓଡ଼ିଆ ଝିଅ ମହାମହିମ ପଦବୀରେ ବସିବା ପରେ କିଭଳି ଭାବରେ ସଂସ୍କାରୀ ଭାବରେ ଏକ ଧାମ, କ୍ଷେତ୍ର ଧାମ ଇଏ ପୁରୀ ଧାମରେ ମହାପ୍ରଭୁଙ୍କ ଦର୍ଶନ ପାଇଁ କିଭଳି ଭାବରେ ଖାଲି ପାଦରେ ସେ ଚାଲି ଚାଲିଗଲେ। ଏହା ଅନେକ ଓଡ଼ିଆଙ୍କୁ ବାର୍ତ୍ତା ଦେଲା ଯେ ନିଶ୍ଚିତ ଭାବରେ ଭକ୍ତି କିଭଳି, ସମର୍ପଣ ଭାବ କିଭଳି।
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ରାଷ୍ଟ୍ରପତି ରାଜଭବନରୁ ବାହାରିଲେ କି ନାହିଁ? ପୁରୀ ରାଜଭବନ ସମ୍ମୁଖରେ ନୀରଜ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ସେଠି କିଛିଟା ହଲଚଲ ହେଲାଣି କି ନାହିଁ? ପ୍ରସ୍ତୁତି ସମ୍ପର୍କରେ ସୂଚନା ସେଠୁ ଆସିଲାଣି କି ନାହିଁ? ନୀରଜ, ଯଦି ମୋତେ ଶୁଣିପାରୁଛନ୍ତି, କ'ଣ ଅପଡେଟ୍ ଆସୁଛି ପୁରୀ ରାଜଭବନ ସମ୍ମୁଖରୁ?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ରାଜଭବନ ସମ୍ମୁଖରେ ସିକ୍ୟୁରିଟି ଟାଇଟ୍ କରିଦିଆଗଲାଣି। ଏ ହେଉଛି ସିଧାସଳଖ ଦୃଶ୍ୟ, କାରଣ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ବାହାରିବେ ମହାମହିମ ରାଷ୍ଟ୍ରପତି ଭିତରୁ ବାହାରିବେ ଏବଂ ଏଠାରୁ ସିଧାସଳଖ କାର୍କେଟ ଯିବ ଯେଉଁ ରହିଛି ତାଳବଣିଆକୁ ଯିବ ଏବଂ ତାଳବଣିଆରେ ଯେଉଁ ରହିଛି ଦୁଇଟି ତିନୋଟି ହେଲିକପ୍ଟର ବାୟୁସେନାର ଅପେକ୍ଷା କରି ରହିଛି, ସେମାନେ ସେଠାରୁ ମହାମହିମ ରାଷ୍ଟ୍ରପତିଙ୍କୁ ନେଇ ଭୁବନେଶ୍ୱର ଚାଲିଯିବେ। ଏ ହେଉଛି ସେ ଦୃଶ୍ୟ ଯେଉଁଠାରେ ଯେଉଁ ରହିଛି ଅଗ୍ନିଶମ ବାହିନୀର ଗାଡ଼ି ରହିଛି ଏବଂ ସମସ୍ତ ଯେଉଁ ଫାଷ୍ଟ ପ୍ରୋଟୋକଲ ଗାଡ଼ି ରହିଛି, ସେ ପ୍ରୋଟୋକଲ ଗାଡ଼ି ମଧ୍ୟ ଅପେକ୍ଷା କରି ରହିଛି। ଯେତେବେଳେ ନିର୍ଦ୍ଦେଶ ଆସିବ ପ୍ରୋଟୋକଲ ଗାଡ଼ି ଆଗ ଯିବ ଏବଂ ଆଗ ଯିବା ପରେ ତାପରେ ବାହାରିବ ଯେଉଁ କାର୍କେଟ ବାହାରିବ, କାର୍କେଟରେ ମହାମହିମ ରାଷ୍ଟ୍ରପତି ଏଠାରୁ ବାହାରି ଯିବେ। ଏବଂ ଯେଉଁମାନେ ଦେଖିକି ଆଇଲେ, ଯେଉଁମାନେ କଥାବାର୍ତ୍ତା କରିକି ଆଇଲେ, ସେମାନେ ଅଛନ୍ତି, ଶାଶ୍ୱତ ମଧ୍ୟ ଅଛନ୍ତି। ଏ ଯେଉଁ ଯାଇଥିଲେ ବ୍ରାହ୍ମଣ ସମାଜ, ଆପଣ ଭେଟିଲେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିଲେ?
ଆଜ୍ଞା, ଭେଟିଲୁ।
କ'ଣ କେମିତି ଭାବ ବିନିମୟ ହେଲା?
ବହୁତ ବଢ଼ିଆ ଭାବ ବିନିମୟ ହେଲା ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍।
କ'ଣ କହିଲେ?
ଯାହା ବହୁତ ବଢ଼ିଆ ଭାବ ବିନିମୟ ହେଲା, ବହୁତ ଖୁସି ହେଲେ, ଆମକୁ ଦେଖିକି ବହୁତ ଖୁସି ହେଲେ। ଆମେ ମଧ୍ୟ ବହୁତ କଥା ତାଙ୍କୁ ଉପସ୍ଥାପିତ କଲୁ, ସେ ଆମ କଥା ଶୁଣିଲେ, ତାପରେ ବିଚାର କରିବେ ବୋଲି କହିଲେ। ଆଉ କ'ଣ।
ବ୍ରାହ୍ମଣ ସମାଜରେ ଆପଣ ଯାଇଥିଲେ, ଆପଣ ଦେଖା କଲେ ମହାମହିମ ରାଷ୍ଟ୍ରପତିଙ୍କୁ, କ'ଣ କେମିତି ଭାବ ବିନିମୟ ଆପଣଙ୍କ ସହିତ ହେଲା?
ଆମେ ତାଙ୍କୁ ଧନ୍ୟବାଦ ଦେବୁ ଯେ ସେ ପ୍ରକୃତରେ ସମସ୍ତଙ୍କୁ ନେଇ ଚାଲୁଛନ୍ତି। ଦେଶର ସେ ଗର୍ବ, ଆଉ ଭବିଷ୍ୟତରେ ସେ ମଧ୍ୟ ବହୁତ ସମସ୍ତଙ୍କୁ ସହଯୋଗ ଦେବ, ସମସ୍ତଙ୍କୁ ସାଥ ନେଇ ଚାଲିବେ ବୋଲି ଆଶା କରୁଛୁ। ତାଙ୍କର ତ ସେ ଆରମ୍ଭରୁ ତ ତାଙ୍କ ଆମେ ବହୁତ ଦିନ ଜାଣିଛୁ, ମନ୍ତ୍ରୀ ଥିବା ଦିନ ଓଡ଼ିଶାରେ ସେ ତ ସରଳ ଏବଂ ନିରାଡମ୍ବର, ସମସ୍ତ ସାଙ୍ଗରେ ଭାବ ଦିଅନ୍ତି, ମିଳନ୍ତି, ତେଣୁ ବହୁତ ଆନନ୍ଦ।
ନିଶ୍ଚିତ ଭାବରେ ଶାଶ୍ୱତ ଅଛନ୍ତି। ଶାଶ୍ୱତ, ଗୋଟିଏ କଳାକୃତି ନେଇ ଆପଣ ଯାଇଥିଲେ, 10,020ଟି ଯେଉଁ ଦିଆସିଲି କାଠିରେ ତିଆରି କରିଥିଲେ, କେମିତି ଦେଖାହେଲେ ଭେଟିକି ଆପଣ ନିଜ ହାତରେ ଦେଲେ ନିଜ ଉପହାର?
ମହାମହିମଙ୍କୁ ଏତେ ପାଖରୁ ଦେଖି ମୁଁ ବହୁ ଖୁସି ହୋଇଥିଲି। ତାଙ୍କୁ ଭେଟି ଦେବା ପରେ ସିଏ ମଧ୍ୟ ପଚାରିଥିଲେ ଏଇଟା କେଉଁଥିରେ ନିର୍ମାଣ ହୋଇଛି। ଡିଆସିଲି କାଠି କହିଲା ପରେ ସେ ବିଶ୍ୱାସ କରିପାରିନଥିଲେ, କିନ୍ତୁ ତାପରେ କହିଥିଲେ ତୁମ ବୟସ କେତେ? ମୁଁ 19 କହିବା ପରେ ସେ ଆହୁରି ଖୁସି ହୋଇ ମୋତେ କହିଥିଲେ ତୁମେ ଏହିପରି କାର୍ଯ୍ୟ କରିଚାଲ ଏବଂ ମୋତେ ଶୁଭେଚ୍ଛା ଜଣାଇଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ରହିଛି ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱ ଯାଇଥିଲେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ସେମାନେ ଗୋଟିଏ ପରେ ଗୋଟିଏ ଫେରିବା ଆରମ୍ଭ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସିକ୍ୟୁରିଟି ଟାଇଟ୍ କରାଯାଇଛି। ଏ ରାସ୍ତାକୁ ଯେଉଁ ରହିଛି ସମୁଦ୍ର କୂଳ ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ଯାଉଛି ତାଳବଣିଆକୁ କିମ୍ବା ପୁରୀ ଟାଉନ ଯେଉଁ ରହିଛି ମେଡ଼ିକାଲ ଛକକୁ ବାହାରୁଛି ଏ ରାସ୍ତା, ସେ ରାସ୍ତାରେ ଗାଡ଼ି ଉଭୟ ପଟୁ ଗାଡ଼ି ବନ୍ଦ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରି ରହିଛନ୍ତି। ସିକ୍ୟୁରିଟି ଯେଉଁ ରହିଛି ଗାଡ଼ି ଅପେକ୍ଷା କରି ରହିଛନ୍ତି କେତେବେଳେ ମହାମହିମ ରାଷ୍ଟ୍ରପତି ବାହାରିବେ ରାଜଭବନ ଭିତରୁ। ଏବଂ 3ଟା 5 ସମୟ ଥିଲା, କିନ୍ତୁ ସମୟରେ ଟିକିଏ ବିଳମ୍ବ ଘଟିଛି, କାରଣ ଯେଉଁ ଭାବ ବିନୋଦିଆ ଜଗନ୍ନାଥଙ୍କ ପାଖକୁ ଆସିଥିଲେ ସେତେବେଳେ ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ମୋହିତ ହୋଇଯାଇଛନ୍ତି। ଯେଉଁ ଲୋକମାନେ ଆସିଥିଲେ, ଯେଉଁ ସମୟ ଅନୁବନ୍ଧିତ ରହିଥିଲା ତାଠାରୁ ବହୁ ଅଧିକ ସମୟ ନେଇଥିଲେ, ଯାହା ଆମ ସହିତ କଥାବାର୍ତ୍ତା ହେଲାବେଳେ ସମସ୍ତେ ପ୍ରକାଶ କରୁଥିଲେ। ଏତେ ଭାବବିହ୍ୱଳ ହେଇଯାଇଥିଲେ, ଏତେ ଓଡ଼ିଶାର କାରୁକାର୍ଯ୍ୟ, ଓଡ଼ିଶାର କଳା, ଓଡ଼ିଶାର ସ୍ଥାପତ୍ୟ ଏବଂ ଯେଉଁମାନେ ସବୁ ଯାଇଥିଲେ, ଯେମିତିକି ରାଇରଙ୍ଗପୁରର ଯେଉଁ ରହିଛି ଆଦିବାସୀ ପରମ୍ପରା, ସେଥିରେ ଯେଉଁ ପଟ୍ଟଚିତ୍ରକୁ ସେ ଦେଖି ବିମୋହିତ ହୋଇପଡ଼ିଥିଲେ ଏବଂ ତାଙ୍କର ଶିଳ୍ପୀଙ୍କୁ ସେ ଧନ୍ୟବାଦ ଦେଇଥିଲେ ଯେ ଏଭଳି ଏକ ଚିତ୍ର ଆଙ୍କି ସେ ଆସି ତାଙ୍କୁ ଭେଟି ଦେଇଥିବାରୁ। ଏବଂ ଆଉ କିଛି ସମୟ ପରେ କାର୍କେଟ ବାହାରିବ, କାର୍କେଟ ସିଧା ରାଜଭବନ ଠାରୁ ତାଳବଣିଆ ପର୍ଯ୍ୟନ୍ତ ଯିବ। ଶ୍ରୀବତ୍ସ,
ନିଶ୍ଚିତ ଭାବେ ଯେଉଁ ସୂଚନା ଆପଣ ରଖୁଛନ୍ତି ନୀରଜ, ଯେ କାର୍କେଟ ରାଜଭବନରୁ ତାଳବଣିଆ ପର୍ଯ୍ୟନ୍ତ ଯିବ, କିଛି ହଲଚଲ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆପଣ ସଂକେତ ରଖୁଛନ୍ତି ଯେ ସେମିତି କୌଣସି ପ୍ରକାର ସ୍ଥିତି ଆସିନାହିଁ। ବର୍ତ୍ତମାନ କେବଳ ସୂଚନା ମିଳୁଛି ଯେ ରାଷ୍ଟ୍ରପତିଙ୍କ କାର୍କେଟ ଖୁବ୍ ଶୀଘ୍ର ବାହାରିବ, ପାଇଲଟ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି, ଖୁବ୍ ଶୀଘ୍ର ଏ ବାବଦରେ ମଧ୍ୟ ସଂକେତ ଆସିଯିବ, ଅଳ୍ପ ସମୟର ବ୍ୟବଧାନ। ଏବଂ ଆପଣ ଶାଶ୍ୱତଙ୍କ ସହିତ ଆଲୋଚନା କରୁଥିଲେ ଯେ କି ଗୋଟେ ସ୍ୱତନ୍ତ୍ର ଭାବରେ ଉପହାର ରାଷ୍ଟ୍ରପତିଙ୍କୁ ପ୍ରଦାନ କଲେ, ନିଜେ ବହୁତ ମାତ୍ରାରେ ଖୁସି ଥିବା ସେ ଗଣମାଧ୍ୟମ ଆଗରେ କହୁଛନ୍ତି। ଏବଂ ରାଷ୍ଟ୍ରପତିଙ୍କର ଏଇ ଯେଉଁ ପୁରା ଗସ୍ତ କାର୍ଯ୍ୟକ୍ରମ ରହିଛି।
ରହିଥିଲା ବହୁତ ମାତ୍ରାରେ। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତିଙ୍କର ଏଇ ଯେଉଁ ଗସ୍ତ ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ମାନେ ସ୍ମରଣୀୟ ଦିନ। ଅନେକ ରାଷ୍ଟ୍ରପତି ଆସିଛନ୍ତି, ଅନେକ ରାଷ୍ଟ୍ରପତି ପୁରୀ ମନ୍ଦିରକୁ ଆସିଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି, କିନ୍ତୁ ଇଏ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି ଯିଏ ଜଣେ ଓଡ଼ିଆ ଏବଂ ଜଣେ ଓଡ଼ିଆ ଝିଅ ହିସାବରେ ଓଡ଼ିଆ ପ୍ରାଣ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ବହୁତ ଭଲ ଭାବରେ ଜାଣିଛନ୍ତି। ତେଣୁ ସିଏ ଆସିବା, ସିଏ ପହଞ୍ଚିବା ରାଷ୍ଟ୍ରପତି ହିସାବରେ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଆଜି ଗୋଟେ ଗର୍ବର ଦିନ, ଗୋଟେ ବଡ଼ ବିଶେଷ ଦିନ କୁହାଯାଇପାରିବ। ଚନ୍ଦ୍ରଶେଖର ପାତ୍ର ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ଚନ୍ଦ୍ରଶେଖର, ଯାହା ସଂକେତ ମିଳୁଛି ଆଉ ଅଳ୍ପ ସମୟର ବ୍ୟବଧାନ, ଖୁବ୍ ଜଲ୍ଦି ରାଷ୍ଟ୍ରପତି ରାଜଭବନରୁ ବାହାରିକି ଯେଉଁ ତାଳବଣିଆ ଯେଉଁ ହେଲିପ୍ୟାଡ୍ ଅଛି ସେଠି ପହଞ୍ଚିବେ। ତ ସେଠିକାର ଯେଉଁ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆପଣ ସୂଚନା ଦେଉଥିଲେ, ଯେଉଁ ସୁରକ୍ଷା ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ, କିଛି ସଂକେତ ମିଳିଲାଣି ଯେ ରାଷ୍ଟ୍ରପତିଙ୍କ ଆଗମନ ନେଇକି?
ଦେଖନ୍ତୁ ଶ୍ରୀବତ୍ସ, ଆମେ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଖୁବ୍ କମ୍ ସମୟ ଭିତରେ ରାଷ୍ଟ୍ରପତି ଆସିବେ, ତାଳବଣି ହେଲିପ୍ୟାଡ୍ରେ ପହଞ୍ଚିବେ। କିନ୍ତୁ ଯେଉଁଭଳି ଭାବେ ମୋ ସହଯୋଗୀ କହୁଥିଲେ ଯେ ଭାବ ବିନୋଦିଆ ଠାକୁରଙ୍କ ପାଖକୁ ଯିଏ ଆସିଛି ସେ ସହଜରେ ତାକୁ ଛାଡ଼ିକି ଯିବାକୁ ଚାହେଁ ନାହିଁ।
ଆଜ୍ଞା,
ସେଥିପାଇଁକା ବୋଧହୁଏ ମହାପ୍ରଭୁଙ୍କ ଇଚ୍ଛା ରହିଛି ଯେ ରାଷ୍ଟ୍ରପତି ଯେ ଦ୍ରୌପଦୀ ମୁର୍ମୁ, ସିଏ ପରମ ଭକ୍ତ ମଧ୍ୟ, ତାଙ୍କର ସାଧାରଣ ଭକ୍ତ ଭଳିଆ ଯାଇକି ଦର୍ଶନ କଲେ, ବୋଧହୁଏ ମହାପ୍ରଭୁ ଚାହୁଁଛନ୍ତି ଆଉ କିଛି ସମୟ ସେ ରହିଯାଆନ୍ତୁ, ତାପରେ ପଛେ ପ୍ରତ୍ୟାବର୍ତ୍ତନ କରନ୍ତୁ ଭୁବନେଶ୍ୱର। ଇଏ ହେଉଛି ଭାବର କଥା। ଆମେ ଏଥିପାଇଁକା କହିବା, କାରଣ ସେ ଯୋଉ ଭାବ ଆଜି ଦେଖେଇଛନ୍ତି, ସେ ଯୋଉ ଭକ୍ତି ଦେଖେଇଛନ୍ତି, ସେ ଭକ୍ତି ଆଜି ସାରା ସହର ଦେଖିଛି, ପର୍ଯ୍ୟଟକ ଦେଖିଛନ୍ତି, ତା ସହିତ ଭକ୍ତ ଦେଖିଛନ୍ତି, ଶ୍ରଦ୍ଧାଳୁ ଦେଖିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଶ୍ରୀମନ୍ଦିର ଦର୍ଶନରେ ଯାଇଥିଲେ ରାଷ୍ଟ୍ରପତି, କୌଳିକ ପଣ୍ଡାଙ୍କ ଖାତାରେ ଯେତେବେଳେ ଦସ୍ତଖତ କରିଥିଲେ, କାରଣ ପୂର୍ବରୁ ସେ ଅନେକ ଥର ଆସିଛନ୍ତି, ଦସ୍ତଖତ କରିଥିଲେ ଯେତେବେଳେ ସେଥିରେ ତାଙ୍କ ଖାତାରେ ଲେଖିଥିଲେ, ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମୁଁ ନିଜକୁ ଧନ୍ୟ ଏବଂ ସୌଭାଗ୍ୟବତୀ ମନେ କରୁଛି। ଓଡ଼ିଆ ଜାତିର ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣିପାତ କରି ମୁଁ ଏକ ବିରଳ ଓ ଦିବ୍ୟ ଅନୁଭୂତି ଲାଭ କରିଛି। ମହାପ୍ରଭୁ ଆଦିବାସୀମାନଙ୍କର ଦାରୁ ଦେବତା ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ମାନବ ଜାତିର କଲ୍ୟାଣ ପାଇଁ ମୁଁ ତାଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛି। ଶ୍ରୀ ଜଗନ୍ନାଥଙ୍କ ଆଶିଷ ଲାଭ କରି ଆମ ଦେଶ ଅଭିବୃଦ୍ଧି ଓ ବିକାଶର ଶୀର୍ଷରେ ପହଞ୍ଚୁ, ଏହା ମୋର କାମନା। ଏକଥା।
କେମିତି ଥିଲା, କେମିତି ମୁହୂର୍ତ୍ତ ଥିଲା ସେ ମୁହୂର୍ତ୍ତ?
ବନ୍ଦେ ଉତ୍କଳ ଜନନୀ ଭାରତ ମାତା ଶକ୍ତି ଅବତାର ଶିବ ଶକ୍ତି ଅବତାର ରୂପେ ତାଙ୍କର ନମନ ବନ୍ଦନ କଲୁ, ବହୁତ ବହୁତ ଅଭିନନ୍ଦନ ଜଣେଇଲୁ। ଏଠି ମଧ୍ୟ ପୁରୀରେ ରିଟ୍ରିଟ୍ ସେଣ୍ଟରକୁ, ଗଡଲି ରାଜଯୋଗା ରିଟ୍ରିଟ୍ ସେଣ୍ଟରକୁ ନିଜେ ପଦାର୍ପଣ କରିବେ ବୋଲି କଥା ଦେଲେ। ଆଗରୁ ଆସିଥିଲେ ମଧ୍ୟ ତାଙ୍କର ମନେ ପଡ଼ିଲା। ମାଉଣ୍ଟ ଆବୁ ହେଡ଼କ୍ୱାର୍ଟରକୁ ଆମର ଯିବା ଲାଗି ମଧ୍ୟ ନିମନ୍ତ୍ରଣ ଦେଲୁ। ରଷିଆର ଭଉଣୀ ମଧ୍ୟ ଏଇଠି ପୁରୀରେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ନିମନ୍ତ୍ରଣ ଦେଲୁ ଯେ ରଷିଆରେ କେବେ ମସ୍କୋ ପହଞ୍ଚିବେ। ସେ ମଧ୍ୟ କହିଲେ ଯେ ଆପଣମାନଙ୍କ ଦିଲର ଦୁଆରୁ ହିଁ, ଆଶୀର୍ବାଦରୁ ମୁଁ ଆଜି ଏଇଠି ପହଞ୍ଚିଛି। ତେଣୁ ବହୁତ ଖୁସି ହେଲେ। ଟିକେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରସାଦ ମଧ୍ୟ ନେଇଯାଇଥିଲୁ। ଯେହେତୁ ପ୍ରଭୁ ପିତା ପରମାତ୍ମା ଶିବ ଭଗବାନଙ୍କର ସିଏ ବରଦ ସନ୍ତାନ, ତାଙ୍କରି ଦ୍ୱାରା ସତ୍ୟ, ନ୍ୟାୟ, ଧର୍ମ, ପ୍ରେମ, ପବିତ୍ରତାର ସ୍ଥାପନା ପୁଣି ଏଇ ଭାରତ ଭୂମିରେ ହଉ, ଦେବଭୂମି ଭାରତରେ, ତାର ବାଗଡୋର ସିଏ ଧରିଛନ୍ତି, ଭଗବାନ ଧରେଇଛନ୍ତି। ତେଣୁ ଆମେ ବଡ଼ ଗର୍ବ ଏବଂ ଗୌରବ ଅନୁଭବ କରୁଛୁ। ବହୁତ ଭଲରେ ସାକ୍ଷାତ ହେଲା।
ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଗସ୍ତରେ ବର୍ତ୍ତମାନ ଅଛନ୍ତି। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କରିସାରିବା ପରେ ସେ ପ୍ରସାଦ ସେବନ ମଧ୍ୟ କରିଛନ୍ତି ଏବଂ ରାଜଭବନରେ ତାଙ୍କର କିଛି ସମୟର ବିଶ୍ରାମ ପରେ, କିଛି ସମୟର ସେଠି ଲୋକମାନଙ୍କୁ ଭେଟିବା ପରେ ପୁଣି ଭୁବନେଶ୍ୱର ଅଭିମୁଖେ ତାଙ୍କର ଯାତ୍ରା ରହିବ। ଆଉ ଅଳ୍ପ ସମୟ ଭିତରେ ତାଙ୍କର ଯାତ୍ରା ଆରମ୍ଭ ହେବ ଭୁବନେଶ୍ୱର ଅଭିମୁଖେ। ଯାହା ସୂଚନା ମିଳୁଛି ଯେ ପ୍ରାୟ ହେଲିପ୍ୟାଡ୍ ପ୍ରସ୍ତୁତ ହୋଇସାରିଲାଣି ଏବଂ ସେ ଅଳ୍ପ ସମୟ ଭିତରେ ରାଜଭବନରୁ ମଧ୍ୟ ବାହାରିକି ଗସ୍ତ କରିବେ ହେଲିପ୍ୟାଡ୍ ଅଭିମୁଖେ। ଏବଂ ଏ ସମ୍ପର୍କରେ ଆମର ପ୍ରତିନିଧିମାନେ ମଧ୍ୟ ପୁରା ଆଲର୍ଟ ମୋଡ଼ରେ ଅଛନ୍ତି। ଆମେ ସ୍ଥିତି ବାବଦରେ ଟେକ୍ନିକ୍ ଅପଡେଟ୍ ମଧ୍ୟ ଆପଣଙ୍କ ଆଗରେ ରଖୁଛୁ। ଏ ସିଧା ଦୃଶ୍ୟ ଦେଖୁଛନ୍ତି ଆପଣ ପୁରୀ ରାଜଭବନର ଦୃଶ୍ୟ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ଆଉ କିଛି ସମୟ ଭିତରେ ଗେଟ୍ ଅତିକ୍ରମ କରିବ। ପ୍ରାୟ ପ୍ରସ୍ତୁତିରୁ ହିଁ ତାହା ଜଣାପଡ଼ୁଛି, କାରଣ ପୁରା ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରିକି ଯାଞ୍ଚ କରିବା ପରେ ବର୍ତ୍ତମାନ କଡ଼ାକଡ଼ି ବା ଗାଡ଼ି ମଟର ଅଟକେଇବାର କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ଖୁବ୍ ଅଳ୍ପ ସମୟ ଭିତରେ ଇଏ ହେଉଛି ରାଷ୍ଟ୍ରପତିଙ୍କ ପାଇଲଟ ଭ୍ୟାନ୍, ଯେଉଁଟାକି ପ୍ରଥମେ ଯାଏ ରାସ୍ତାର ଯେଉଁ ସ୍ଥିତି ରହିଛି ତାକୁ ସେମାନେ ପାଇଲଟ କାରକେଡ୍ ଯେଉଁଟା ଥାଏ ସେମାନେ ଦେଖି ନିଅନ୍ତି ଠିକ୍ ଅଛି କି ନାହିଁ, ସବୁକିଛି ସୁଚାରୁ ରୂପରେ ଅଛି କି ନାହିଁ। ଗୋଟିଏ ପରେ ଗୋଟିଏ ଇଏ ପାଇଲଟ ଭ୍ୟାନ୍ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଭ୍ୟାନ୍ ଆଗକୁ ଯିବ, ତାପରେ ଯେଉଁ ନେଟୱାର୍କକୁ ଜାମ୍ କରିବା ପାଇଁ ଯେଉଁ ଜାମର ଲଗାଯାଇଥାଏ ରାଷ୍ଟ୍ରପତିଙ୍କ କାରକେଡ୍ରେ, ସେ ଭ୍ୟାନ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କର ଯେଉଁ କାର୍ ରହିଛି ତାହା ଏଇ କାରକେଡ୍ ଭିତରେ ସାମିଲ ଥିବ ଏବଂ ରାଷ୍ଟ୍ରପତିଙ୍କ କାରକୁ ପୁରା ଚାରିପଟୁ ସୁରକ୍ଷାର ବଳୟ ଭିତରେ ରଖାଯାଇଥାଏ। ଇଏ ହେଉଛି ବ୍ୟବସ୍ଥା, ପ୍ରୋଟୋକଲ୍ ସେଇ ଆଧାରରେ ରହିଥାଏ, କାରଣ ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ, ତାଙ୍କର ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାଙ୍କୁ ସବୁଠାରୁ ଅଧିକ ସୁରକ୍ଷା ପ୍ରଦାନ କରାଯାଇଥାଏ ଦେଶରେ। ତେଣୁ ସେ ଯୁଆଡ଼େ ବି ଯାଆନ୍ତି ତାଙ୍କର ପୁରା କମାଣ୍ଡୋ, SPG ପୁରା ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟବସ୍ଥିତ କରିଦେଇଥାନ୍ତି, ତାଙ୍କ ପାଇଁ ପୁରା ସୁରକ୍ଷା ବ୍ୟବସ୍ଥାକୁ ଭଲ ଭାବରେ ଯାଞ୍ଚ କରି ନେଇଥାନ୍ତି ଏବଂ ତାପରେ ରାଷ୍ଟ୍ରପତିଙ୍କ କାରକେଡ୍ ମୁଭମେଣ୍ଟ କରିଥାଏ ବା ଗତି କରିଥାଏ। ଇଏ ଆପଣ ପୁରୀ ରାଜଭବନରୁ ସିଧା ପ୍ରସାରଣ ଦେଖୁଛନ୍ତି। ରାଜଭବନରୁ ବର୍ତ୍ତମାନ ତାଳବଣିଆ ହେଲିପ୍ୟାଡ୍ ଅଭିମୁଖେ ରାଷ୍ଟ୍ରପତିଙ୍କ କାରକେଡ୍ ଗସ୍ତ କରୁଛି। ଅଳ୍ପ ସମୟ ଭିତରେ ତାଳବଣିଆରେ ପହଞ୍ଚିଲା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଳବଣିଆରୁ ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ଯାତ୍ରା କରିବେ ଏବଂ ଏୟାରପୋର୍ଟରେ ମଧ୍ୟ ପୁରା ପ୍ରସ୍ତୁତି ଆମେ ଦେଖୁଥିଲେ କେଉଁଭଳି ଭାବେ ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତର ଆସର ସେଠି ଦେଖିବାକୁ ମିଳୁଥିଲା ଏବଂ ଆୟୋଜନ ବିଶାଳ ମାତ୍ରାରେ ଆୟୋଜନ କରାଯାଇଥିଲା ଏବଂ ଜଣେ ଓଡ଼ିଆ ହିସାବରେ, ଜଣେ ଓଡ଼ିଶା ମାଟିର ଝିଅ ହିସାବରେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର ବିଷୟ, ଗୋଟେ କୁହାଯାଇପାରିବ ଯେ ସମସ୍ତଙ୍କର ଛାତି ଆଜି ଫୁଲି କୁଣ୍ଢେ ମୋଟ ହୋଇଯାଉଥିବ, କାରଣ ଓଡ଼ିଆ ଝିଅ ରାଷ୍ଟ୍ରପତି ହିସାବରେ ସେଠି ଶପଥ ନେଲା ପରେ ବା ରାଷ୍ଟ୍ରପତି ହିସାବରେ ସ୍ଥାନିତ ହୋଇସାରିଲା ପରେ ସେ ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାର ସ୍ଥିତି, ଓଡ଼ିଶାର ଅବସ୍ଥିତି ଆଉ ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଇଏ ନିଶ୍ଚିତ ଭାବେ ଗୋଟେ ମାନେ କୁହାଯାଇପାରିବ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ, ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ଏସବୁ ଜିନିଷକୁ ସମସ୍ତେ ଦେଖୁଛନ୍ତି। ତେଣୁ ଖୁବ୍ ଶୀଘ୍ର ଏ ବାବଦରେ ମଧ୍ୟ ଆହୁରି ଅପଡେଟ୍ ଆସିବ ଯେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ କ'ଣ ରହିଲା, କେଉଁଠି କାହା ସହିତ ଭେଟିଲେ, କାହା ସହିତ ସମୟ କେମିତି ଅତିବାହିତ କଲେ, କାହାକୁ କେମିତି କ'ଣ କହିଲେ, ସବୁ କଥା ଆସିବ ଧୀରେ ଧୀରେ। ଆମେ ସମ୍ୟକ ସମୟ ଭିତରେ ବା ଅଳ୍ପ ସମୟ ଭିତରେ, କାରଣ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତା ଭିତରେ ଯେତିକି ସମ୍ଭବପର ହୋଇପାରିଲା ପ୍ରତିକ୍ରିୟା ଆମେ ଆଣୁଥିଲୁ। ଯେମିତି ଆପଣ ଦେଖୁଥିଲେ ଜଣେ ଯୁବକ ନିଜର କଳାକୃତିକୁ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ, ପୁରସ୍କାର ହିସାବ, କ୍ଷମା କରିବେ, ତାଙ୍କୁ ଉପହାର ହିସାବରେ ପ୍ରଦାନ କରିଥିଲେ ଏବଂ ତା ମଧ୍ୟ ରାଷ୍ଟ୍ରପତିଙ୍କ ପାଇଁ ବହୁତ ଆନନ୍ଦ ଦେଇଥିବ ନିଶ୍ଚିତ ଭାବେ। ରାଷ୍ଟ୍ରପତି ମଧ୍ୟ ତାଙ୍କ ଉତ୍ତରରେ କହିଥିଲେ ଯେ ବହୁତ ବଢ଼ିଆ ତୁମେ କଳାକୃତି କରିଛ। ଇଏ ଗୋଟିଏ ପରେ ଗୋଟିଏ ଅଭିଜ୍ଞତା ସାମ୍ନାକୁ ଆସିବ ଆଉ ଲଗାତାର ଭାବେ ଆସିବାରେ ଲାଗିବ ମଧ୍ୟ। ଆମେ ଯାହା ସ୍ଥିତିକୁ ଦେଖୁଛେ, ଯେଉଁଭଳି ଭାବେ ସ୍ଥିତିକୁ ବୁଝିବାକୁ ମଧ୍ୟ ଚେଷ୍ଟା କରୁଛେ ଯେ ସମସ୍ତଙ୍କ ଭିତରେ ଗୋଟେ ଅପୂର୍ବ ଉତ୍କଣ୍ଠା, ଗୋଟେ ଅପୂର୍ବ ଆଗ୍ରହ, ଯେତେବେଳେ ଓଡ଼ିଆ ହିସାବରେ, ଓଡ଼ିଆ ଝିଅ ହିସାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାର ମାଟିରେ ପାଦ ଥାପିଛନ୍ତି, ତେଣୁ ତାଙ୍କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା, ଅଭିବାଦନ ଜଣାଇବା, ତାଙ୍କ ପାଇଁ କିଛି ଉପହାର ଦେବା, ତାଙ୍କୁ କିଛି ଭେଟିକି ଓଡ଼ିଶାର କଥା କହିବା, ଇଏ ସମସ୍ତଙ୍କ ପାଇଁ ଗୋଟେ ଅନନ୍ୟ ସ୍ଥିତି କୁହାଯାଇପାରିବ, ଅନନ୍ୟ ପରମ୍ପରା କୁହାଯାଇପାରିବ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଅହେତୁକ ଆଗ୍ରହ, ଅହେତୁକ ମାନେ କୁହାଯାଇପାରିବ ଗୋଟେ ସ୍ୱତନ୍ତ୍ର ସ୍ଥିତି ସମସ୍ତଙ୍କ ମନ ଭିତରେ ଯେ ମହାମହିମକୁ ଆମେ ଭେଟିବୁ, ମହାମହିମକୁ ଆମେ ଆମର ମନର କଥା କହିବୁ, ଆମର ସ୍ଥିତି କହିବୁ, ଆମର ଯାହା ଭେଟି ଦେବୁ ତାଙ୍କୁ, ଏ ପ୍ରକାର ଆଗ୍ରହ ନେଇକି ସମସ୍ତେ ଚେଷ୍ଟା କରିଥିଲେ ମହାମହିମକୁ ଭେଟିବା ପାଇଁ ଏବଂ ଆପଣ ସେ ଦୃଶ୍ୟ ସିଧାସଳଖ ଭାବେ ଦେଖୁଥିଲେ। ବର୍ତ୍ତମାନ ଅଳ୍ପ ସମୟ ଭିତରେ ତାଳବଣିଆ ହେଲିପ୍ୟାଡ୍ର ଦୃଶ୍ୟ ମଧ୍ୟ ଆମ ପାଖରେ ଉପଲବ୍ଧ ହେବ। ସେଠି କ'ଣ ରହିଛି ଏକ୍ଜାକ୍ଟ ଦୃଶ୍ୟ ବର୍ତ୍ତମାନ ସାମ୍ନାରେ ଟିଭି ସ୍କ୍ରିନ୍ ଉପରେ ତାଳବଣିଆର ସ୍ଥିତି କ'ଣ ରହିଛି ଏବଂ ଖୁବ୍ ଅଳ୍ପ ସମୟ ଭିତରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ତାଳବଣିଆ ଯେଉଁ ଟ୍ରାଫିକ୍ ରହିଛି ତା କ୍ରସ୍ କରିବ, ତାକୁ ଅପେକ୍ଷା ରହିଛି ସମସ୍ତଙ୍କର ଯେ ମହାମହିମ ରାଷ୍ଟ୍ରପତି କେତେବେଳେ ଏ ଅଞ୍ଚଳ ଦେଇକି ଗସ୍ତ କରୁଛନ୍ତି ଏବଂ କ'ଣ। ଚିତ୍ତ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଚିତ୍ତରଞ୍ଜନ, ଯଦି ମୋତେ ଶୁଣିପାରୁଛନ୍ତି ଟିକେ ଅପଡେଟ୍ ଚାହିଁବୁ ଆପଣଙ୍କଠାରୁ। ଚିତ୍ତରଞ୍ଜନ ମହାନ୍ତିଙ୍କ ସହିତ ବୋଧହୁଏ ଯୋଗାଯୋଗ ସମ୍ଭବପର ହୋଇପାରୁନି। ତାଙ୍କ ଉପସ୍ଥିତ ଅଛନ୍ତି, ତାଙ୍କ ଦୃଶ୍ୟ ଆମେ ଦେଖି ସାରିଲୁଣି। ଚିତ୍ତରଞ୍ଜନ ମହାନ୍ତି ସେଠି ଉପସ୍ଥିତ ଅଛନ୍ତି। ଖୁବ୍ ଅଳ୍ପ ସମୟ ଭିତରେ ଆମକୁ ଅପଡେଟ୍ ମଧ୍ୟ ମିଳିବ ବୋଲି ଆମେ ଆଶା ରଖୁଛୁ। ଚିତ୍ତରଞ୍ଜନ ମହାନ୍ତି ଆମର ପ୍ରତିନିଧି ଲଗାତାର ଭାବେ ସେଠି ଉପସ୍ଥିତ ଅଛନ୍ତି ଏବଂ ସ୍ଥିତି ବାବଦରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି, କ'ଣ ଯାଉଛି, କେତେବେଳେ କାରକେଟ୍ ଯାଉଛି ଏବଂ କ'ଣ ସ୍ଥିତି ରହିଛି ସେ ବାବଦରେ ମଧ୍ୟ ଆମେ ନଜର ରଖିଛୁ ସେଠି। ଇଏ ଆପଣ ଦେଖୁଛନ୍ତି ତାଳବଣିଆ ହେଲିପ୍ୟାଡ୍ ପୂର୍ବର ଯେଉଁ ରହିଛି ଟ୍ରାଫିକ୍ ସେଠିକାର ସ୍ଥିତି ଦେଖୁଛନ୍ତି ଆପଣ, କେଉଁଭଳି ଭାବେ ସେଠି ସ୍ଥିତି ରହିଛି, କେଉଁଭଳି ଭାବେ ସମସ୍ତ ବ୍ୟବସ୍ଥାକୁ ସଜାଗ କରି ରଖାଯାଇଛି, କେଉଁଭଳି ଭାବେ ସ୍ଥିତିକୁ ପୁରା ଠିକ୍ ଭାବରେ ପରଖି ନେଉଛନ୍ତି ସମସ୍ତେ। ଏବଂ ଯେହେତୁ ମହାମହିମଙ୍କର ଗସ୍ତ ରହିଛି, କେହି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ଢିଲା ସ୍ଥିତି ତିଆରି କରିବାକୁ କେହି ଚାହୁଁନାହାନ୍ତି। ସମସ୍ତେ ବେଶ ତତ୍ପର ଆଉ ବେଶ ସଜାଗ ଅଛନ୍ତି। ଆମେ ସେ ଚିତ୍ର ଆଉ ସେ ଦୃଶ୍ୟ ଦେଖୁଥିଲୁ। ଚିତ୍ତରଞ୍ଜନ ମହାନ୍ତିଙ୍କ ସହିତ ଆମେ ଲଗାତାର ଭାବେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ତାଙ୍କର ସଂକେତ ମିଳିଲା ମାତ୍ରେ ଆମେ ଆହୁରି ଅପଡେଟ୍ ହେଇଯିବା ଯେ ପ୍ରକୃତରେ କ'ଣ ସେଠି ସ୍ଥିତି ରହିଛି। ଚିତ୍ତରଞ୍ଜନ ମହାନ୍ତି ଆମର ପ୍ରତିନିଧି ଲଗାତାର ଭାବେ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ଯଦି ମୋତେ ଶୁଣିପାରୁଛନ୍ତି, ଟିକେ ଅପଡେଟ୍ ରଖିଦିଅନ୍ତୁ। ମହାମହିମଙ୍କ କାରକେଡ୍ ଅତିକ୍ରମ କଲାଣି, ଯେଉଁ ତାଳବଣିଆ ହେଲିପ୍ୟାଡ୍ ପୂର୍ବରୁ ଯେଉଁ ଟ୍ରାଫିକ୍ରେ ଆପଣ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଏହି ସ୍ଥାନରେ ପହଞ୍ଚିବେ, ଏଇଠାରୁ ସେ ବିଦାୟ ନେବେ ଶ୍ରୀକ୍ଷେତ୍ରରୁ। ଅର୍ଥାତ୍ ଏକ ଭାବବିହ୍ୱଳ ପରିସ୍ଥିତି ହେବ, କାରଣ ଯେଉଁଭଳି ଭାବରେ ତାଙ୍କର ଭକ୍ତି ସାରା ବିଶ୍ୱ ଦେଖିଲା। ବଡ଼ଦାଣ୍ଡରେ ସେ କାର୍କେଟର ଛାଡ଼ି ନିଜ ଗାଡ଼ିରୁ ଓହ୍ଲେଇ ପାଦରେ ଚାଲି ଚାଲି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗଲେ। ବଡ଼ଦାଣ୍ଡରେ ବିଭିନ୍ନ ସ୍ଥାନରେ ସେ ପ୍ରଣିପାତ ହେଉଥିଲେ, ବଡ଼ଦାଣ୍ଡକୁ ସେ ପ୍ରଣିପାତ କରୁଥିଲେ ଏବଂ ହାତ ଯୋଡ଼ି ଯୋଡ଼ି ମହାପ୍ରଭୁଙ୍କର କଥାକୁ ସ୍ମରଣ କରି ନୀଳଚକ୍ରକୁ ଲକ୍ଷ୍ୟ କରି ସେ ଶ୍ରୀମନ୍ଦିର ଅଭିମୁଖେ ଚାଲି ଚାଲି ଯାଉଥିଲେ। ତାହା ସାରା ବିଶ୍ୱ ଦେଖିଲା ଯେ ଜଗନ୍ନାଥ ଧାମରେ ଭାରତର ରାଷ୍ଟ୍ରପତି କେଉଁଭଳି ଭାବରେ 2 କିଲୋମିଟର ସେ ପାଦରେ ଚାଲି ଚାଲି ଗଲେ। ଆଉ ଯିବାବେଳେ ତାଙ୍କ ଭିତରେ ସେଇ ଯୋଉ ଭକ୍ତି, ତାଙ୍କ ଭିତରେ ଯୋଉ ସମର୍ପଣ ଭାବ, ତାହା ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ଛାଡ଼ିବା ପୂର୍ବରୁ ତାଙ୍କୁ ଟିକେ ଚିନ୍ତା କରିବା।
ଚିତ୍ତରଞ୍ଜନ, ଆପଣଙ୍କ କ୍ୟାମେରା ପର୍ସନ ଯିଏ ଅଛନ୍ତି ତାଙ୍କୁ ଟିକେ ଅନୁରୋଧ କରିଦିଅନ୍ତୁ ଯେ ରାଷ୍ଟ୍ରପତିଙ୍କ କାରକେଡ୍ ଯେଉଁ ବାଟେ ଆସୁଛି ସେ ଦୃଶ୍ୟ ଟିକେ ଟିଭି ସ୍କ୍ରିନ୍ରେ ଆମେ ରଖିବା, ଆମେ ଟିକେ ଦେଖିବା ପ୍ରକୃତରେ କ'ଣ ମୁଭମେଣ୍ଟ ରହିଛି, କିଭଳି ଭାବେ ଲୋକଙ୍କ ଉପସ୍ଥିତି ରହିଛି, ସେ ଦୃଶ୍ୟ ଆମ ପାଖରେ ଉପଲବ୍ଧ ହେବା ଦର୍ଶକମାନଙ୍କ ଭିତରେ ଆଗ୍ରହ ମଧ୍ୟ ରହୁଛି, ତା ଟିକେ ଅନୁରୋଧ କରିଦିଅନ୍ତୁ ତ। ଚିତ୍ତରଞ୍ଜନ, କୁହନ୍ତୁ।
ନିଶ୍ଚିତ ଭାବରେ ମୁଁ ମୋର ନିରଞ୍ଜନକୁ କହିବି, ସେ ବର୍ତ୍ତମାନ କାର୍କେଟର ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ ଏବଂ ତାରି ଉପରେ ଫୋକସ୍ ରହିବ ଆମର, କାରଣ ଇଏ ଉତ୍କଳର ସେ ହେଉଛନ୍ତି ଯାହା କୁହାଯିବ ଯେ ପ୍ରଥମ ମହିଳା ହିସାବରେ ମହାମହିମ ହିସାବରେ ପଦବୀରେ ଅଳଙ୍କୃତ ହୋଇଥିଲେ ଏବଂ ତାଙ୍କ ମନରେ ସେ ଗୋଟିଏ କଥା କହିଥିଲେ ଶ୍ରୀମନ୍ଦିର ମଧ୍ୟରେ ଯେ ମୁଁ କୌଣସି ବଡ଼ ପଦବୀରେ ଥାଇ ସେଇ ମନୋଭାବ ନେଇ ମହାପ୍ରଭୁଙ୍କୁ ଆସିନାହିଁ ମୁଁ ଦର୍ଶନ କରିବା ପାଇଁ, ମୁଁ ସାଧାରଣ ଭକ୍ତ ହିସାବରେ, ମୁଁ ସାଧାରଣ ଜଣେ ଶ୍ରଦ୍ଧାଳୁ ହିସାବରେ ଆସିଛି। ମୁଁ ଯାହା ଆଗରୁ ଆସିଥିଲି ଏକାଧିକ ବାର ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯୋଉ ଭକ୍ତ ହିସାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଧାସଳଖ ହେଲିପ୍ୟାଡ ଭିତରକୁ ପ୍ରବେଶ କଲେ ଏବଂ ସେଠାରେ ବାୟୁସେନା ପକ୍ଷରୁ 3ଟି ହେଲିକପ୍ଟର ରହିଛି। ଗୋଟିଏ ହେଲିକପ୍ଟରରେ ସେ ନିଶ୍ଚିତ ଭାବରେ ଅବସ୍ଥାନ କରିବେ ଏବଂ ଆଉ 2ଟି ହେଲିକପ୍ଟର ତାଙ୍କୁ ପାଇଲଟିଂ କରିବ ଏବଂ ସେ 3ଟି ହେଲିକପ୍ଟର ସମ୍ପୂର୍ଣ୍ଣ ଆଉ କିଛି ସମୟ କିଛି ସେକେଣ୍ଡ ମଧ୍ୟରେ ସେ ଉଡ଼ାନ ଭରିବେ। କିନ୍ତୁ ଗୋଟିଏ କଥା କହିପାରିବା, ମହାମହିମ ଯେତେବେଳେ ଏଠାରୁ ଛାଡୁଛନ୍ତି ନିଶ୍ଚିତ ତାଙ୍କ ଭିତରେ ଗୋଟାଏ କୋହ ଥିବ, ତାଙ୍କ ଭିତରେ ଗୋଟାଏ ଭାବାବେଗ ଥିବ। କାରଣ ଏ କ୍ଷେତ୍ରକୁ ଯିଏ ଆସନ୍ତି, ଏ କ୍ଷେତ୍ରକୁ ଆସିଲା ବେଳେ ମନରେ ଅନେକ ହରସ ଥାଏ, ମନରେ ଅନେକ ହରସ ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ କ୍ଷେତ୍ର ଛାଡି ଚାଲିଯାଆନ୍ତି ସେତେବେଳେ ତାଙ୍କ ମନରେ ଅନେକ କୋହ ଥାଏ, ଆଉ ସେ କୋହ ଥାଏ ମହାପ୍ରଭୁଙ୍କୁ ପୁଣି କେତେବେଳେ ଏ ଜନ୍ମରେ ଜନ୍ମିଥିଲେ, ଏ ଜନ୍ମରେ ବଞ୍ଚିଥିଲେ ଦର୍ଶନ କରିବି। ଏଇ ଯୋଉ ଭାବାବେଗ ଭକ୍ତି, ଏଇ ଭାବାବେଗ ଭାବନାକୁ ଯେତେବେଳେ ସେ ତାଙ୍କ ହୃଦୟରେ ଭରି ନିଅନ୍ତି, ସେତେବେଳେ ସେ ଶ୍ରୀକ୍ଷେତ୍ରରୁ ବିଦାୟ ନେଲା ବେଳେ ତାଙ୍କ ମନରେ ଦୁଃଖ ଆସିଯାଏ। ମହାମହିମଙ୍କ ମନରେ ମଧ୍ୟ ସେଇଭଳି ଦୁଃଖ ଆସିଥିବ, କାରଣ ଜଣେ ଉତ୍କଳୀୟ ନାରୀ ସେ, ପ୍ରଥମତଃ ସେ ଜଣେ ଉତ୍କଳୀୟ ନାରୀ, ସେ ଜଗନ୍ନାଥ କ୍ଷେତ୍ରର ଜଣେ ନାରୀ, ସେ ଜଗନ୍ନାଥ ଧାମର, ସେ ମହାପ୍ରଭୁଙ୍କର ଜଗନ୍ନାଥ କ୍ଷେତ୍ରର ଜଗନ୍ନାଥ ଯୋଉ ରାଜ୍ୟର ଜଣେ ସେ ନାରୀ, ତାଙ୍କ ଭିତରେ ଓଡ଼ିଆ ରକ୍ତ, ତାଙ୍କ ଭିତରେ ଜଗନ୍ନାଥ ପ୍ରେମ ଅନେକ କିଛି ଭରି ରହିଛି। ତେଣୁ ସେ ଆସିଲା ବେଳେ ନିଶ୍ଚିତ ଭାବରେ ତାଙ୍କର ସେ ଭକ୍ତି ସମ୍ପୂର୍ଣ୍ଣ ସାରା ବିଶ୍ୱ ଦେଖିଲା। ସେ ଗଲାବେଳେ ମଧ୍ୟ ତାଙ୍କର ସେଇ ହୃଦୟର ଯୋଉ ଦୁଃଖ ଥିବ ନିଶ୍ଚିତ ଭାବରେ ଆମେ ତ ଦେଖିପାରିନି, କାରଣ ସେ ହୃଦୟର ଭାବନାକୁ ଆମେ ଏଇଥିପାଇଁ ପରଖି ନେଉଛି, ଆମେ ଏଇଥିପାଇଁ ବଖାଣୁଛି ଯେ କି ସେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ପର୍ଯ୍ୟନ୍ତ ଯୋଉ ମହାମହିମ କରିନଥିଲେ ତାହା ସେ କରି ଦେଖେଇଲେ ଯେ ବଡ଼ଦାଣ୍ଡରେ ଗଲାବେଳେ ସେ ଭୂମିଷ୍ଠ ହେଉଥିଲେ। ବଡ଼ଦାଣ୍ଡର କିଛି ରାସ୍ତା ଚାଲିବା ପରେ ସେ ଆଣ୍ଠୁ ପକେଇ ମୁଣ୍ଡିଆ ମାରୁଥିଲେ ଏବଂ ସେଠାରୁ ଚାଲି ଯାଉଥିଲେ। ଯାହା ଥିଲା ତାହା ନିଶ୍ଚିତ ଭାବରେ ଏକ ହୃଦୟସ୍ପର୍ଶୀ ଥିଲା। ତାହା ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକ, ଜଗନ୍ନାଥ ପ୍ରେମୀ, ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଦେଖିଲା ଭଳି ଚିତ୍ର ଥିଲା ଶ୍ରୀବତ୍ସ। କାରଣ ଯେତେବେଳେ ଭକ୍ତି ଆସିଯାଏ, ଯେତେବେଳେ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବନା ଆସିଯାଏ, ଯେତେବେଳେ ମହାପ୍ରଭୁଙ୍କ ପ୍ରତି ସେଇ ନିଷ୍ଠା ଆସିଯାଏ, ସେତେବେଳେ ଭକ୍ତ ତାର ବଡ଼ଦାଣ୍ଡରେ ପାଦ ଥାପିଲେ ଅଶେଷ ସ୍ୱର୍ଗ ପାଇଲା ଭଳି ଅନୁଭବ କରନ୍ତି। ଆଜି ମହାମହିମ ରାଷ୍ଟ୍ରପତି ସେଇଭଳି ଅନୁଭବ କରିଥିଲେ, ସେଇଥିପାଇଁ ସେ ବଡ଼ଦାଣ୍ଡରେ କାର୍କେଟ ଛାଡ଼ି ଓହ୍ଲେଇ ଚାଲି ଚାଲି ଗଲେ। ତାହା ନିଶ୍ଚିତ ଭାବରେ କେବଳ ଓଡ଼ିଶାବାସୀ ନୁହନ୍ତି, କେବଳ ଭାରତବାସୀ ନୁହନ୍ତି, ସାରା ବିଶ୍ୱ ଥିଲା ଭାରତର ରାଷ୍ଟ୍ରପତିଙ୍କର କିଭଳି ଭକ୍ତିର କଥା। ତାହା ଆଜି ମଧ୍ୟ ଏ ହେଲିପ୍ୟାଡରେ ଆପଣ ଦେଖୁଥିବେ। ଆମେ ତ ତାଙ୍କ ପାଖକୁ ଯାଇପାରୁନାହୁଁ, ତାଙ୍କ ହୃଦୟର କଥା ଆମେ ଜାଣିପାରୁନାହୁଁ, କିନ୍ତୁ ଏତିକି ତାଙ୍କ ହୃଦୟର କଥା ଅନୁଭବ କରୁଛୁ ଶ୍ରୀବତ୍ସ। ଯାହା ବଡ଼ଦାଣ୍ଡରେ ଦେଖିଲୁ, ଯାହା ସିଂହ ଦ୍ୱାର ଦେଖିଲୁ, ଯେଉଁଭଳି ଭାବରେ ପ୍ରଣିପାତ ହେଲେ ଅରୁଣସ୍ତମ୍ଭକୁ, ଯେଉଁଭଳି ଭାବରେ ପ୍ରଣିପାତ ହେଲେ ସେ ପତିତ ପାବନକୁ।
ଗୋଟିଏ ଚିତ୍ତରଞ୍ଜନ, କୁହାଯାଇପାରିବ ଯେଉଁ ସମର୍ପଣ ଭାବ, ମହାପ୍ରଭୁଙ୍କ ପାଖକୁ ଯିଏ ଯାଏ ଗୋଟେ ସମର୍ପି ଦିଅନ୍ତି ନିଜକୁ, ସବୁ କିଛି ସମର୍ପଣ କରିଦିଅନ୍ତି, ସେ ଭାବ ପୁରା ନିଚ୍ଛକ ଭାବେ ଜଣାପଡ଼ୁଥିଲା। ରାଷ୍ଟ୍ରପତି ହେବାର ଯେଉଁ ଗୋଟେ ମାନେ ସ୍ଥିତି ବା ଗୋଟେ ଏତେ ବଡ଼ ପଦବୀରେ, ଏତେ ବଡ଼ ମାନେ କୁହାଯାଇପାରିବ ଏତେ ବଡ଼ ଗୋଟିଏ ସ୍ଥିତିକୁ ନେଇକି ଯେତେବେଳେ ଯାଇଛନ୍ତି ପ୍ରଥମ ନାଗରିକ ହିସାବରେ, ତ ସ୍ୱାଭାବିକ ଭାବେ ସେ ପ୍ରକାର ଭାବନା ତାଙ୍କ ଭିତରେ ନଥିଲେ। ପୁରା ସମର୍ପିତ ଭାବରେ ସେ ପହଞ୍ଚିଥିଲେ, ପୁରା ନିଜକୁ ସମର୍ପଣ କରିଦେଇଥିଲେ, ତାହା ହିଁ ସାରା ଦେଶ ସାରା ଦୁନିଆ ଦେଖିଲା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ସମୟ ସରିଛି, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ। ନମସ୍କାର।